କାର୍ତ୍ତିକ ମାସ ପାଇଁ ବଡଦାଣ୍ଡରେ କାଳିଆର ଦର୍ଶନ ପାଇଁ ପୁରୀରେ ଯାତ୍ରୀଙ୍କ ଭିଡ଼। ପୁରୀ ବଡଦାଣ୍ଡରେ ଯାତ୍ରୀ ଓ ହବିଷ୍ୟାଳିମାନଙ୍କର ଧାଡ଼ି ଲାଗି ରହିଛି। ତେଣୁ କରୋନା କଟକଣାକୁ ପୋଲିସ କର୍ତ୍ତୃପକ୍ଷ ଓ ପ୍ରଭୁ ଜଗନ୍ନାଥଙ୍କ ସେବାୟତମାନେ ସବୁ ଭକ୍ତମାନଙ୍କର ଟୀକାକରଣ ପ୍ରମାଣକୁ ଦେଖି ବଡ଼ଦେଉଳକୁ ପ୍ରବେଶ କରାଉଛନ୍ତି। ପୁରୀର ପ୍ରଶାସନ ଏହି ଆଇନକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ସହ କାର୍ଯ୍ୟ କରୁଛି। ଗତ 2 ବର୍ଷ ହେଲା କରୋନା ପାଇଁ ସବୁ ଭକ୍ତମାନଙ୍କର ମୁହଁରେ ହସ ଓ ଉଜ୍ଜ୍ୱଳତା ଲିଭି ଯାଇଥିଲା। ହବିଷ୍ୟାଳିମାନଙ୍କର ଆଖିରୁ ଲୌହ ଝରି ପଡ଼ିଥିଲା। ବର୍ତ୍ତମାନ ବଡ଼ଦାଣ୍ଡ ଭକ୍ତ ଓ ଯାତ୍ରୀରେ ପରିପୂର୍ଣ୍ଣ ହୋଇଉଠିଛି। ସେହି ଆଲୋକରେ ପରିପୂର୍ଣ୍ଣ ବେଳାଭୂମିରେ ଆମେ ଏକ ଦୃଷ୍ଟି ପକାଇଛୁ ଯେ ଗତ 2 ବର୍ଷ ଭିତରେ ଯେଉଁ ସ୍ଥାନ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ସେହି ସବୁ ସ୍ଥାନ ଖୋଲିଯାଇଛି। ଭକ୍ତମାନଙ୍କ ମନରେ ଖୁସି ଫେରିଆସିଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଶାହା ସାଦିକ ଅଲ୍ଲୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।